ତେବେ ଚାଲ
ତମ ପୁଅ ଛୁଆଙ୍କର ନୁହଁ, ଆମ ଝିଅ ଛୁଆଙ୍କର।
ଦେଇଦିଏ। ହାଇ ସାଙ୍ଗମାନେ, ଆଜି ହଉଛି ରଜ ବୁଲିବା ପାଇଁ ଆମେ ଆସିଛୁ ଦି ଜଣ ଯାକ। ଆଜି ସେକେଣ୍ଡ ରଜ ଆଉ ବହୁତ ବଢିଆ ମଜା ହଉଛି ଏଇଠି ଆମର ଛୟାଳିଶିଂରେ। ଆଉ ଏଠି ବଢିଆ ରଜ ସବୁ ପ୍ରାକୃତିକ ମାନେ ବାଁସରେ ତିଆରି ହେଇଛି ରଜ।
ଅରିଜିନାଲ।
ଆପଣମାନେ ଜାଣିଥିବେ ଏଇ ହଉଛି ରଜ ପର୍ବ, ଗୋଟେ ଏମିତିଆ ପର୍ବ କେବଳ ଓଡ଼ିଶାରେ ହୁଏ ଆଉ ଆମେ ଓଡ଼ିଶା ଲୋକମାନେ ହିଁ ପାଳନ କରନ୍ତି 3 ଦିନ ଧରି। ବହୁତ ଖୁସି ଲାଗେ। ଆଉ କୌଣସି ରାଜ୍ୟରେ ଏମିତି ରଜ ପର୍ବ ପାଳନ କରାଯାଏ ନାହିଁ। ତେଣୁ ଏଟା ହଉଛି ସ୍ପେଶାଲ ରଜ ପର୍ବ କେବଳ ଓଡ଼ିଆ ମାନଙ୍କ ପାଇଁ।
ତମ ପୁଅ ଛୁଆଙ୍କର ନୁହଁ, ଆମ ଝିଅ ଛୁଆଙ୍କର।
ତେବେ ଚାଲ, କାରଣ ମୁଁ ରଜ ପାନ ଆଣିଛି, ଖଣ୍ଡେ ରଜ ପାନ ଦେବି, ନିଅ ଖଣ୍ଡେ ନିଅ ପାନ ନିଅ, ଖୁଆଇ ଦେ, ଖୁଆଇ ଦେ, ନିଅ ନିଅ, ମତେ ଖଣ୍ଡେ ଦିଅ, ମତେ ଖଣ୍ଡେ ଦିଅ।
ପାନ ମାଗୁଛନ୍ତି ତମକୁ।
ରଜରେ ଯଦି ରଜ ପାନ ନ ଖାଇବ ତାହେଲେ ବେକାର। ଆଗରୁ ବହୁତ ବଢିଆ ଥିଲା କି ଆମେ ରଜରେ କଣ କରୁଥିଲେ, ଲୁଡୁ ଖେଳୁଥିଲେ, ତାସ ଖେଳୁଥିଲେ, ଗୁଲି ଖଟି ହଉଥିଲା, ବହୁତ ମଜା ହଉଥିଲା ଆଗରୁ। ସେ ପରମ୍ପରା ଧୀରେ ଧୀରେ ଲୋପ ହେଇଯାଇଛି। ତଥାପି ବର୍ତ୍ତମାନ ରଜ ଗୀତ ବି କେହି ଗାଉନାହାନ୍ତି ଆଜି ଦୋଳିରେ ବସିକି। ତଥାପି ଆମେ ରଜ ପର୍ବକୁ ଆହୁରି ଜାକଜମକରେ ପାଳନ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମ ଏରିଆର ଲୋକମାନେ, ଆମ ଏରିଆ ବହୁତ ଜାଗାରେ ରଜ ହଉଛି, ବହୁତ ବଢିଆ ଲାଗୁଛି। ତେବେ ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା, ଦେଖିବା କେମିତି ରଜ ଦୋଳି ଖେଳ ହଉଛି। ଓକେ, ଚାଲ ଦୋଳି ଖେଳ ହଉଛି।
ନା।
ଡରିବୁନି ତ?
ନା ନା।
ଫାଇନାଲ।
ଗାଡି
ଇଏ ତିନିଟା ଯାକ ଦୋଳି ଝୁଲିଲା ବେଳକୁ ଡର ଲାଗୁଛି। ଦେଇଦିଏ।
ଭାଙ୍ଗିଯିବନି ନା?
କାଇଁ ଭାଙ୍ଗିବ? ଇଏ ହଉଛି ଭାଣିଜୀ। ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ନୂଆ ଜାଗାରେ ଯାତ୍ରା କରିବା। ଆଉ ଆଜି ପୁରା ବୁଲିବୁ ତିନିଟା ପଞ୍ଚାୟତରେ ଯେତିକି ଆମର ଅଛି ରଜ ମଉଜ, ସବୁଆଡେ ଆମେ ବୁଲିବୁ, ବୁଲିକି ଆମେ ଘରକୁ ଯିବୁ। ବହୁତ ବଢିଆ ରଜ ହେଇଛି। କଣ
କିଲୋ ପଞ୍ଚାୟତ।
ତିଲୋ ପଞ୍ଚାୟତ ପୁରା ବୁଲା ହବ। ଆମେ ବୁଲିକି ଦେଖେଇବୁ ଆମ ଟିଲରେ ଯେତିକି ରଜ ହଉଛି କୋଉଟା ସବୁଠୁ ଏକ ନମ୍ବର ରଜ ହେଲା। ଆମେ ଯାଉଛୁ ଇନ୍ସପେକ୍ଟର ହେଇକି ଇନକ୍ୱାରି କରତେ। ଇଏ ପିଲାଟିକୁ ପାରି ହଉନି, ଖାଲି ଦୋଳି ଖାଲି ଦୋଳି ଖାଲି ଦୋଳି।
ଖାଲି ଦୋଳି, ଖାଲି ଦୋଳି ମାନେ ଖାଲି ଦୋଳି ମାନେ।
ଆସ ଯିବା ଡଙ୍ଗା ଦୋଳି ଖେଳି ଆସ।
ମୁଁ ଭାଇ ମାରିବି।
ମୋ ପଛ ପଛ।
ସଙ୍ଗୀତର ତାଳେ ତାଳେ ଆମେ ସମସ୍ତେ ଯିବା, ବଜିଯିବା। ଆଜି ଶ୍ରୀ ଜଗନ୍ନାଥ ମାନଙ୍କର ଜଗନ୍ନାଥର ସନ୍ଧ୍ୟା ଆସନ୍ତୁ ଆମେ ପ୍ରାରମ୍ଭିକ ନୃତ୍ୟରେ ଆମେ ସ୍ୱାଗତ କରିବା।
ହୁଁ।